ଆହୁରି ପାଣି ବଢ଼ିଲେ ଆମେ କାଣା ନାହିଁ ଏଇଟା।
ଆମେ ବୁଡ଼ିଯିବା ଆଗରୁ କିଛି ବ୍ୟବସ୍ଥା କର, ନହେଲେ ଆମ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଆଉ ସେଥିରେ ଆମେ ସମସ୍ତେ ଭାସିଯିବୁ। ହଁ ଆଜ୍ଞା, ଏଇ ଛାତିଥରା ଦୃଶ୍ୟ ଦେଖିଲେ ଆପଣଙ୍କ ଛାତିରେ ବି ଭୟ ପଶିଯାଉଥିବ। ହୀରାକୁଦ ଡ୍ୟାମର ଗେଟ୍ ଖୋଲିଦେଲା ପରେ ଏଭଳି କିଛି ଅବସ୍ଥା ହୋଇଛି। ଏଭଳି କିଛି ଜଳ କ୍ଷିପ୍ର ଗତିରେ ବଢ଼ିଯାଇଛି ଅଞ୍ଚଳରେ। ଆଉ ଆପଣ ଦେଖିପାରୁଥିବେ କେତେ କେତେ ପାଣି। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ସେହି ପାଣିରେ ଅଛନ୍ତି ଆଉ ଦେଖାଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏତିକି ପାଣି ବଢ଼ି ସାରିଲାଣି, ଆଉ ଟିକେ ବଢ଼ିଲେ ମଣିଷ ବୁଡ଼ିଯିବ, ଆମେ କେମିତି ରହିବୁ ଏ ଅଞ୍ଚଳରେ?
ଫୁଲ ଆସୁଛି ନଦୀ ଯେ ଆର୍ ଟିକେ ଗଲେ ବଢ଼ିଯିବା ଆହୁରି କେତନେ କେତନେ। ଏତ୍କିରେ ଆମର ଏତ୍କି ପାଣି ହେଲାନ, ଆହୁରି ପାଣି ବଢ଼ିଲେ ଆମେ କାଣା ନାହିଁ ଏଇଟା ମରମୁ।
ହଁ ଆଜ୍ଞା, ସବୁ ଅଞ୍ଚଳରୁ ନୁହେଁ, କିଛି ଅଞ୍ଚଳ ଏବେ ଯେମିତି ପାଣିରେ ବୁଡ଼ିବାକୁ ବସିଲାଣି ଆଉ ଲୋକଙ୍କ ଛାତିରେ ଭୟ ମଧ୍ୟ ସୃଷ୍ଟି ହୋଇଗଲାଣି ଯେ ହୀରାକୁଦର ପ୍ରଥମେ 5ଟି ଗେଟ୍ ଖୋଲାଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ପୁଣି ଥରେ 3ଟି ଗେଟ୍ ଖୋଲାଗଲା। ଆଉ ଗେଟ୍ ଖୋଲିଦେଲା ପରେ ଯୁଆଡ଼େ ଯୁଆଡ଼େ ମହାନଦୀର ଶାଖା ଯାଇଛି, ସବୁଆଡ଼େ ଏବେ କ୍ଷିପ୍ର ଗତିରେ ପାଣି ବଢ଼ି ଚାଲିଛି। ନଈ ହେଉ କିମ୍ବା ନାଳ, ସବୁଠି ଏବେ ଜଳସ୍ତର କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଆଖପାଖ ଅଞ୍ଚଳରେ ଥିବା ଘରଗୁଡ଼ିକର ପିଣ୍ଡାକୁ ଯାଇ ପାଣି ପହଞ୍ଚିଗଲାଣି ଆଉ ଲୋକମାନେ ଭୟଭୀତ ହୋଇଗଲେଣି। ଯେତେବେଳେ ଛତିଶଗଡ଼ ତାର ସବୁ ଗେଟ୍ ଖୋଲି ଦେଇଥିଲା, କଲମା ବ୍ୟାରେଜର ସବୁ ଗେଟ୍କୁ ଖୋଲି ଦେଇଥିଲା, ସେତେବେଳେ କ୍ଷିପ୍ର ଗତିରେ ଜଳ ସବୁ ମାଡ଼ି ଆସିଥିଲା ହୀରାକୁଦକୁ। ଆଉ ହୀରାକୁଦ ଡ୍ୟାମରେ ଜଳ ସବୁ ସେଇଠି ଗଚ୍ଛିତ ହୋଇ ରହିଥିଲା। ହେଲେ କିଏ ଜାଣିଥିଲା ଜଳସ୍ତର ଏମିତି ବଢ଼ିଯିବ? ହୀରାକୁଦ ଡ୍ୟାମରେ ଏମିତି ଜଳ ବଢ଼ିଲା ଯେ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ ଚିନ୍ତିତ ହୋଇପଡ଼ିଲେ ଆଉ ନିଷ୍ପତ୍ତି ନେଲେ ଯେ 23 ତାରିଖ ଦିନ ଯେମିତି ହେଉ ଗେଟ୍ ଖୋଲାଯିବ। ଆଉ ସେଇଭଳି ଭାବେ ଗତକାଲି 5ଟି ଗେଟ୍ ଖୋଲିଥିଲେ ଆଉ ଜଳକୁ ଛାଡ଼ିଥିଲେ। ଆଉ ଏବେ ପୁଣି ଥରେ ଆଉ 3ଟି ଗେଟ୍ ଖୋଲି ଦେଇଛନ୍ତି, କାରଣ ସେପଟୁ ଲଗାତାର ଭାବେ ଛତିଶଗଡ଼ ପଟୁ ଜଳ ବହି ଆସୁଛି ଆଉ ସେଥିପାଇଁ ବାରମ୍ବାର ଗେଟ୍ ଖୋଲାଯାଉଛି। ହେଲେ ଗେଟ୍ ଖୋଲିବାର ପ୍ରଭାବ ସିଧାସଳଖ ତଳିଆ ଅଞ୍ଚଳମାନଙ୍କରେ ପଡ଼ୁଛି। ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ହୀରାକୁଦ ଗେଟ୍ ଖୋଲିଦେଲା ପରେ ଏଭଳି ଜଳ ମାଡ଼ି ଯାଇଛି ଆଉ ଅଞ୍ଚଳରେ ପାଣି ପଶିଗଲା ପରେ ଲୋକେ ଏଭଳି ଭାବେ ହନ୍ତସନ୍ତ ହେଉଛନ୍ତି।
ବଢ଼ୁଛେ ବୋଇଲେ ସାପ କଣ୍ଟିଆ ପଲେଇ ଆଉଛନ୍, ମଗର ବି ପଲେଇ ଆଉଛେ। ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ଭାବରେ ଆମେ ରହିଛୁ। ରାତି ହେଲେ ଡର ଲାଗୁଛେ, ପାଣି ଟିକେ ଗଁ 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 ଗର୍ଜୁଛେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।